ପଦାରେ ପଡ଼ିଲା ବିଜେପିର ସାପ ଗୁଣିଆ ନୀତି। ଜିଏସଟି ନାଁରେ 8 ବର୍ଷ ଲୁଟିଲା ପରେ ମନ ବୁଝିଲା। ମେହେଙ୍ଗାଇ କମ୍ କରିବା ନାଁରେ ଜିଏସଟି ଦେଇଥିଲା ବୋଝ ପାହାଡ଼। ନିର୍ବାଚନ ବୈତରଣୀ ପାର ପାଇଁ ପୁଣି ଜିଏସଟି ଥୋପ ଗିଳିଛି ଭାଜପା। ଭୋଟ ପାଇଁ ଜିଏସଟି ଭେଟି ଗରିବ ଚାଷୀ ମୂଲିଆ ପାଇବେ କଣ? ଏବେ ବଢ଼ାଇ ବୋଇନେଲେ, ଏବେ ପରିସ୍ଥିତି ଦେଖି ଝାଉଁଳିଲେ। ଦେଶରେ କଂଗ୍ରେସ ସରକାର ଥିବା ସମୟରେ ଦରଦାମ ସ୍ଥିର ଥିଲା, କିନ୍ତୁ ସେତେବେଳେ ବିରୋଧୀ ଆସନରେ ଥିବା ବିଜେପି ଭୀଷଣ ଗର୍ଜୁଥିଲା। ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ, ଦେଶରେ ବିଜେପି ସରକାର ଆସିଲେ ମେହେଙ୍ଗାଇ ବୋଝ କମିବ। ମିଠା ମିଠା କଥା କହି ନିର୍ବାଚନ ବୈତରଣୀ ପାର କଲା ଭାଜପା। ଦୁଇ ସହଯୋଗୀଙ୍କ ନେତୃତ୍ୱରେ ଏନଡିଏ ସରକାର ଦେଶର କ୍ଷମତାସୀନ ହେଲା। ଆଉ ଅଧୁନା ମୋଦିଙ୍କର 3.0 ଶାସନ ଚାଲିଛି। କିନ୍ତୁ କ୍ଷମତାକୁ ଆସିବାର 2 ବର୍ଷ ପରେ ନଦୀରେ ପାଣି ଭରିଯିବା ପରି ବଢ଼ିଲା ଦରଦାମ। ଆଉ ସିଧାସଳଖ 2017 ଜୁଲାଇ 1 ତାରିଖ ମଧ୍ୟରାତ୍ରିରେ ଦେଶର ଗରିବ ଖଟିକିଆଙ୍କ ଆଖିରେ ନିଦ ହଜାଇଥିଲା ଜିଏସଟି। ଆଉ ଜିଏସଟି ବୋଝ ଲଦି ଦୀର୍ଘ 8 ବର୍ଷ ପରେ ଏବେ ସରକାରଙ୍କ କୋହଳ ମନୋବୃତ୍ତି ସାଧାରଣରେ ଚର୍ଚ୍ଚା ବଢ଼ାଇଛି। ଗୋଟେ ପଟେ ଟ୍ରମ୍ପଙ୍କ ତାରିଫ ମାଡ଼ ପରେ ଡଲାର ତୁଳନାରେ ଦୁର୍ବଳ ହେଉଛି ଟଙ୍କା। 1 ଲକ୍ଷ ଟଙ୍କା ପାର କଲା ସୁନା ଦର। ସୁନା ଦରରେ ଲଗାତାର ବୃଦ୍ଧି ଦେଖିବାକୁ ମିଳିଛି। ଏବର୍ଷ ଜାନୁଆରୀ ପରଠାରୁ ଏଯାଏଁ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 28,000 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଅନ୍ୟପଟେ ଦେଶର ଟିକସ ବ୍ୟବସ୍ଥାକୁ ସରଳ କରିବା ଏବଂ ଲୋକଙ୍କୁ ସିଧାସଳଖ ଲାଭ ଦେବା ପାଇଁ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଜିଏସଟି ପରିଷଦର 56ତମ ବୈଠକରେ ଅନେକ ଅତ୍ୟାବଶ୍ୟକୀୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ସେବା ଉପରୁ ଜିଏସଟି ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏହି ବୈଠକ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଟିକସ ହାରରେ ପରିବର୍ତ୍ତନ ସହିତ ଟିକସ ସ୍ଲାବକୁ ପୁଣି ସରଳ କରିବା ପାଇଁ ମଧ୍ୟ ଦ୍ରୁତ ଗତିରେ କାମ କରାଯାଉଛି। ବୈଠକ ପରେ ଅର୍ଥମନ୍ତ୍ରୀ ସୂଚନା ଦେଇଥିଲେ ଯେ ଏବେ କ୍ଷୀର, ଛେନା ଏବଂ ପନିର ଉପରେ କୌଣସି ଟିକସ ପଡ଼ିବ ନାହିଁ। ପୂର୍ବରୁ ଏଗୁଡ଼ିକ ଉପରେ ଶତକଡ଼ା 5 ଜିଏସଟି ଲାଗୁ କରାଯାଇଥିଲା। ଏବେ ଶିକ୍ଷା ସମ୍ବନ୍ଧୀୟ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ବୀମା ଭଳି ସେବା ଉପରେ ଶୂନ୍ୟ ଟିକସ ଲାଗୁ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସେପଟେ ବିହାର ନିର୍ବାଚନକୁ ଆଖି ଆଗରେ ରଖି ଭାଜପା ନିର୍ବାଚନୀ ଥୋପ ସ୍ୱରୂପ ଜିଏସଟି ହ୍ରାସ କରିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଆହୁରି ଜିଏସଟି କୋହଳ ପାଇଁ ବିରୋଧୀ ସ୍ୱର ଉଠାଇଛନ୍ତି। ତେବେ ଆଗକୁ ଭାଜପାର ନିର୍ବାଚନୀ ଜିଏସଟି ଥୋପ କେତେ କାମ ଦେଉଛି, ତାହା ଉପରେ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।